ଅଂଶ ବହୁତ ହେଇଗଲା। ପାଣି ବନ୍ଦ କରିଦେଉଛି, ଟେଣ୍ଟ ପୋଡ଼ି ଦେଉଛି। ଏବେ ଘରର ସ୍ତ୍ରୀ ଲୋକମାନେ ଶୋଇବେ କୋଉଠି? ମୋର ତ ମୁଣ୍ଡ ଖରାପ ହେଇଗଲାଣି।
ତୁ ଜ୍ୟୋତି କଥା କହୁନୁ, କ'ଣ ଦରକାର ଥିଲା ଅଂଶ ଆଗରେ ଏମିତି ନାଟକ କରିବା? ଯେତେ ହେଲେ ସିଏ ମୋ ପୁଅ।
ଆରେ, କୋଉ ସମ୍ପର୍କ ପାଳିବା ପାଇଁ ତୁ ବାହାରି ପଡ଼ିଲୁ? ସେ ଅଂଶ ତତେ ବାପ ବୋଲି ମାନୁନି।
ନ ମାନିଲେ କ'ଣ ହେଲା ମା? ସେ ରାଗିକି ଅଛି ନା। ମୁଁ ତାକୁ ବାପର ସ୍ନେହ ଦେଇଛି ନା ବାପର ପରିଚୟ ଦେଇଛି। ହଁ, ତା ରାଗ ଶାନ୍ତ ହେଇଗଲେ ମୁଁ ତାକୁ ବୁଝେଇଦେବି, ସେ ବୁଝିଯିବ। ଯେତେ ହେଲେ ସିଏ ତମ ନାତି।
ହଁ, ଆଉ ସେଇ ନାତି ମାଙ୍କୁ ଅକର୍ମଣ୍ୟ କରିଦେଇଛି, ଭୁଲିଗଲ ତମେ?
ଆରେ, ତୁ କାହିଁ ମଝିରେ ବସୁଛୁ?
ତାହେଲେ ତମେ ମଝିରେ ପଶ, ତମର ମଝିରେ ପଶିବା ଉଚିତ।